ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର୍ ଶୁଭଶ୍ରୀରେ। ଆଉ ଏବେ ହେଉଛି ସନ୍ଧ୍ୟା 5ଟା ସମୟ, 5ଟା ହିଁ ବାଜିଲା। ଦେଖନ୍ତୁ, 5ଟା ବାଜିଲା। ଆମ ଘଣ୍ଟାଟା 10 ମିନିଟ୍ ଫାଷ୍ଟ ଅଛି, ତ 5ଟା ହିଁ ବାଜିଲା। କିନ୍ତୁ ସମ୍ବଲପୁରରେ ଦେଖନ୍ତୁ ଯେମିତି 3:30 ଭଳିଆ ପୁରା ଖରା ଅଛି, ଗରମ ବି ବହୁତ ଲାଗୁଛି। ତ ମୁଁ ଆଜି ଖରାବେଳେ ଟିକେ ଶୋଇଥିଲି, ଜଷ୍ଟ ଆଖି ଲାଗିଯାଇଥିଲା। ହେଲେ ଯେହେତୁ ଶୋଇକି ଥିଲି, ଫୋନ୍ ଟିକେ ଦେଖୁଥିଲି, ଶୋଇକି ଥିଲି, ସେଥିପାଇଁ ମୋତେ ଥଣ୍ଡା ବି ପ୍ରବଳ ହେଇଛି, ମୋ ମୁହଁ ଫୁହଁ ଫୁଲି ଯାଇଛି ପୁରା। ଆଉ ତ ଗଡ଼ପଡ଼ ହେଉଥିଲି, ଏବେ ଉଠିକି ଆସିଲି। ତ ଆଖି ଟିକେ ଲାଗିଯାଇଥିଲା, ଏବେ ନୁହେଁ, 3ଟା ପାଖାପାଖି ମୋର ଆଖି ଟିକେ ଲାଗିଯାଇଥିଲା। ତାପରେ ଉଠିକି ମୁଁ ଏମିତି ଫୋନ୍ ଦେଖୁଥିଲି। ଏବେ ଉଠିକି ଆସିଛି ଘର କାମ କରିବି ବୋଲି। ଆଉ ଶ୍ରୀ ତାର ଶୋଇଛି, ତାକୁ ଡାକିଲା ବେଳକୁ ଉଠୁନି। ସେ ଉଠିକି ଟିକେ ପଢ଼ାପଢ଼ି କରେ, ତାପରେ ମୁଁ ତାକୁ ଟିକେ ବୁଲେଇ ନେଇଯାଏ ବାହାରକୁ, କାହିଁକିନା ଘରେ ରହି ରହି ପିଲା ବି ବୋର୍ ହେଇଯାଉଛନ୍ତି। ସେଥିପାଇଁ ମୁଁ ତାକୁ ବାହାରକୁ ଟିକେ ବୁଲେଇକି ନେଇଯାଏ, ନହେଲେ ଛାତ ଉପରେ ଟିକେ ବୁଲି ବୁଲାକି ଆମେ ଆସୁ। ଆଉ ଯେଉଁଦିନ ଘର କାମ ଥାଏ ମୁଁ ତାକୁ ନେଇପାରେନି, ସେ ଏମିତି ଘରେ ତାର ମ୍ୟୁଜିକ୍ ବଜେଇକି ଡ୍ୟାନ୍ସ ଫ୍ୟାନ୍ସ କରେ, ତ କେବେ କେମିତି। ତ ଆଜି ତାକୁ ବହୁତ ଡାକିଲିଣି, କିନ୍ତୁ ସେ ଉଠୁନି। ଟିକେ ଲେଟ୍ରେ ବି ଶୋଇଥିଲା। ଭାବିଲି ସେ ଶୋଇଥାଉ, ମୁଁ ଏପଟେ ମୋର ଯାହା ଟିକେ କାମ ଅଛି ମୁଁ ସାରିଦେବି। ଆଜି ଭାତ ଖାଇସାରିକି ଆମେ ବାସନ ସବୁ ମୁଁ ଧୋଇଦିଏ, ତ ଆଜି ଇଚ୍ଛା ହେଲାନି। 2-3 ଦିନ ହେଇଗଲାଣି ଦେହଟା ପୁରା ଥଣ୍ଡା ହେଇକି ମାନେ ଲେଜି ଲେଜି ଫିଲ୍ ହେଉଛି, କିଛି କାମ କରିବାକୁ ଇଚ୍ଛା ହେଉନି। ଯାହା ଯେତିକି ଦରକାର କରୁଛି, ଇଚ୍ଛା ହେଉନି, ଆଉ ଥାଉ ପରେ କରିବି ଏମିତି ଫିଲ୍ ହେଉଛି। ତ ବାସନ ଗୁଡ଼ା କେତେଟା ପଡ଼ିଛି, ମୁଁ ଯାଉଛି ତାକୁ ସବୁ ସଫା କରିଦେବି। ରୋଷେଇବାସ ହେଇଥିଲା, ସ୍ଲାବ୍ ଉପରେ ସଫା ଅଛି, ତଥାପି ପୁରା କ୍ଲିନ୍ ନାହିଁ, ସେଇଥିପାଇଁ ମୁଁ ତାକୁ ସଫା କରିବି। ଆଉ ମୋ ଚୁଟିରେ ଆଜି ମୁଁ ଟିକେ ତେଲ ଲଗେଇବି, ହେଲେ କାଲି ମୁଁ ସାମ୍ପୋ ବି କରିବି ମୁଣ୍ଡ, ସେଥିପାଇଁ ଆଜି ମୁଁ ଆଗ ଯାଉଛି ତେଲ ଲଗେଇବି, ତାପରେ ଯାଇକି ଯାହା କାମ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା କାମ। ପୁରା ଗରମ ପାଇଁ ମୁଁ ଝରକା କବାଟ ବନ୍ଦ କରିକି ରଖିଥିଲି, ବାହାରେ କପଡ଼ା ଶୁଖେଇଥିଲି, ଏବେ ଯାଉଛି ଆଣିବା ପାଇଁ। ଦେଖନ୍ତୁ ବାହାରେ ଏବେ ଟିକେ ଖରା ମଉଳିକି ହାଲକା ହାଲକା ଆସୁଛି, ତଥାପି ଏଠି ଦେଖନ୍ତୁ କେମିତି ଖରା ପଡ଼ିଛି। କେତେ ଛେଳି ମାଲୋ। ଏ ପାଖରେ ଗୋଟେ ବସ୍ତି ଭଳିଆ ଅଛି, ମୁଁ ବି ଭଲସେ ଦେଖିନି, କିନ୍ତୁ ଦୂରରୁ ମାନେ ଏମିତି ଦେଖିଛି। ଲାଗୁଛି ବୋଧେ ସେଇ ବସ୍ତିର ଏଇ ଛେଳି ଗୁଡ଼ା ସବୁ ଜଣେ ଲୋକ ଆଣନ୍ତି ଏଇ ଟାଇମ୍ରେ ବୋଧେ ଚରେଇ ମାନେ ନେବା ପାଇଁ ବୋଧେ ଆସିଥାନ୍ତି, ଏପଟେ ଫେରନ୍ତି। ଏଠି ଘାସ ବି ବହୁତ ସାରା ହେଇଛି। ତ ଏମାନେ ଏଇଠି ଏବେ ପୁରା ଘାସ ଖାଇବାରେ ଲାଗି ପଡ଼ିଛନ୍ତି। ଖୁସି ଲାଗେ ବେଳେବେଳେ ଏମିତି ଦେଖିବା ପାଇଁ। ଏଇ ଆସିଲେ ସିଏ, ଏପଟ ଆଡ଼ୁ ସବୁଦିନ ଯାଆନ୍ତି, ଆଜି ଆଗ ଆଡ଼ୁ ଆସୁଛନ୍ତି। କେତେ ସାରା ଛେଳି, ବାପରେ ବାପ। ଶୁଖିଛି କେତେ। ଆମର ତ ଏଇଟା ଗୋଟେ ନୀତିଦିନିଆ କାହାଣୀ, ମେଞ୍ଚା ମେଞ୍ଚା କପଡ଼ା ସଫା ହେବ। କିଛି ସଫା କରିକି ମୁଁ ରଖିଦେଇଛି, ମାନେ ଶୁଖେଇକି, ସରି, ଶୁଖେଇକି ରଖିଦେଇଛି। ଆଉ ଏତିକି ବାକି ଥିଲା, ତ ମୁଁ ଲେଟ୍ରେ ଶୁଖେଇଥିଲି ଆଜି, 2ଟା 2:30 ବେଳେ ତାକୁ ଶୁଖେଇଥିଲି, ଖରା ଟିକେ ମାନେ କମିଲା ବେଳକୁ, ନହେଲେ କପଡ଼ା ସବୁ ଖରାପ ହେଇଯିବ। ତ ମୁଁ ଆକୁ ଏବେ ଉଠେଇ ନେଇକି ତାକୁ ଫୋଲ୍ଡ କରିକି ଆଗ ରଖିବି।
ଫ୍ରେଣ୍ଡସ୍, ଦେଖିଲେ କେତିକି ପାରା ମୋତେ ଭାରି ପରିଶାନ କରୁଛନ୍ତି। ଡେଲି ଡେଲି ମାନେ ତାଙ୍କର ଡ୍ରେସ୍ ସଫା କରୁଛି ମୁଁ। ଆଉ ଏବେ କପଡ଼ା ଶୁଖେଇଲା ବେଳକୁ ଉଡ଼ି ଯାଉଛନ୍ତି, ପୁଣି ଆସିବେ ସେଠି ପୁଣି ବସୁଛନ୍ତି। ତାର ଉପରେ ବସିବା ତାଙ୍କର ସବୁଦିନିଆ କାମ। ଆଉ ଏ ତ ଏସି ଯେଉଁ ଅଛି କମ୍ପ୍ରେସର୍, ତା ପଛରେ ତାଙ୍କର ବସା ସେଇଟା। ତ ଚାଲନ୍ତୁ, କପଡ଼ା ରଖିକି ଆଗ ମୁଁ ଟିକେ ଚୁଟିରେ ତେଲ ଲଗାଏ, ତାପରେ କପଡ଼ା ଫୋଲ୍ଡ କରିବା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହିଲେ ମେଡ଼ିସିନ? ନାଇଁ, ଏଇଟା ମେଡ଼ିସିନ ନୁହେଁ। ତ ଏଇଟା ଆସିଛି ଆମ ଗାଁରୁ, ମାନେ ମୋ ମା ଦେଇକି ପଠେଇଛି। ଘରେ ଯେଉଁ ନଡ଼ିଆ ତେଲ ମାରନ୍ତି, ସେଇ ନଡ଼ିଆ ତେଲ ମୋ କାକି ଆକ୍ଚୁଆଲି ଦେଇକି ପଠେଇଥିଲେ ମୋ ମାଆକୁ, ଆଉ ମୋ ମା ମୋ ପାଇଁ ଦେଇକି ପଠେଇଛି। ତ ତାକୁ କିଛି ଆଉ ବଟଲ୍ ମିଳିନି। ସିଏ ମୋ ଝିଅର ଗୋଟେ ମେଡ଼ିସିନ ବଟଲ୍, ଯେତେବେଳେ ସେ ସେଇଠି ଥିଲା ଏଇ ମେଡ଼ିସିନ ସେ ଖାଉଥିଲା, ତ ସେଇ ବଟଲ୍ରେ ଭର୍ତ୍ତି କରିକି ମୋତେ ଦେଇଛି। ତ ମୁଁ ସେ ଆମ ଗାଁରେ ଏଇଠି ଜଣେ ମୋର ଭାଇର ସାଙ୍ଗ, ସିଏ ଏଇଠି ଜବ୍ କରିଛି, ତ ତା ହାତରେ ଏଇଟା ଦେଇକି ପଠେଇଛି। ତାକୁ ମୁଁ ଏବେ ଚୁଟିରେ ଲଗେଇବି। ଆପଣମାନେ ଯେଉଁମାନେ ଦେଖୁଥିବେ ସେମାନେ ନିହାତି କମେଣ୍ଟ କରିକି କହିବେ କି ଗାଁରୁ ସବୁ ଏମିତି ଆସିଲେ କି ଘରେ ଏମିତି ସବୁ ମାନେ ମେଡ଼ିସିନ ବଟଲ୍ ହେଉ କି ଆଉ କିଛି ବଟଲ୍ ହେଉ, ତେଲ କି ଆଉ କ'ଣ ସବୁ ରଖନ୍ତି କି ନା ଆମେ ଖାଲି ରଖୁଛୁ? ମୁଁ ତ ଦେଖିଛି ବହୁତ ସାରା ଲୋକ ଏମିତି ରଖନ୍ତି। ତ ଆପଣମାନେ ଏମିତି କରନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ଟେ ଦେଇଦେବେ ଆଉ ଭଲ ଭଲ କମେଣ୍ଟ ବି କରିବେ। ତ ଚାଲନ୍ତୁ ତେଲ ଲଗେଇବା ଷ୍ଟାର୍ଟ କରିବା। ସନ୍ଧ୍ୟା ହେଲାଣି, ଚାଲ ଯିବା ଚାଲ। ଏବେ ଆସିଲେ ଏବେ ପଳେଇବାନି ଆଉ କ'ଣ କରିବା? ରାତି ହେଲାଣି, କେହି ନାହାନ୍ତି ଏଠି ଏକା। ଆଉ ସେପଟେ ଅନ୍ଧାରିଆ ଦେଖାଯାଉଛି, ଦେଖୁନୁ ଏ କେମିତି ଅନ୍ଧାରିଆ ଦେଖାଯାଉଛି।
ସେପଟେ ଛାତଟା ପଡ଼ିଯାଇଛି ବୋଲି ଅନ୍ଧାରିଆ।
ସେଇଟା ଯୋଉ ଲଗେଇ ଦେଇଛନ୍ତି ଟିଣଟା, ସେଇଥିପାଇଁ ଅନ୍ଧାରିଆ ଦେଖାଯାଉଛି। ଏଗୁଡ଼ା ସବୁ ଆମର ନୂଆ କାମ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସେଇଥିପାଇଁ ଟିକେ ଅନ୍ଧାରିଆ ଲାଗୁଛି। ଏଇଠି ତ ବସିକି ଶ୍ରୀ ତାର ଦୋଳି ଝୁଲୁଛି ଟିକେ। ଏକା ଏକା ବୋର୍ ହେଇଗଲା। ଆଜି ତାକୁ ମୁଁ ନେଇକି ଆଉ ଗଲିନି ବୁଲେଇବା ପାଇଁ କୁଆଡ଼େ, ସେଇଥିପାଇଁ ସେ କହିଲା ଉପରକୁ ଟିକେ ଯିବା। ମୁଁ କହିଲି ହଉ ଚାଲ। ଆଉ ଆଜି ଟିକେ କାମ ଅଧିକା ଥିଲା, ସେଇଥିପାଇଁ ମୁଁ ତାକୁ ଉପରକୁ ନେଇକି ଆସିଲି। ଆଉ ଯିବା ପାଇଁ ଇଚ୍ଛା ହେଲାନି ବାହାରକୁ। ଆଉ ଆମର ଦେଖନ୍ତୁ ଏଠି କେମିତି ପାଣି ଝରୁଛି। ସେଠି ଯେଉଁ ଟାଙ୍କିରେ ଯେଉଁ ଚାବି ଗୋଟେ ଅଛି, ସେ ଚାବିଟା ପୁରା ତାକୁ ଫାଟି ଯାଇଛି କେମିତି, କିଏ ତାର ଫଟେଇ ଦେଇଛି, ସେ ପାଣି ପୁରା ଝରୁଛି, କେହି ବୁଝୁ ବି ନାହାନ୍ତି। ଫାଟିଛି ସେଇପଟେ ପା। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଡିନର୍ ପାଇଁ ଆଜି ମଟନ୍ ହେଉଛି। ମଟନ୍ ତ ଏଠି ହଜବେଣ୍ଡ ଆଣିକି ଲୁଣ ହଳଦୀ ଗୋଳେଇକି ରଖିଦେଇଛନ୍ତି। ମୁଁ ଏଠି ପିଆଜ ଭାଜୁଛି। ପିଆଜ ଅଧା ଅଧି ଭାଜିଗଲାଣି, ଆଉ ବାକି ଅଛି ପୁଣି ଭାଜିବା ପାଇଁ ପିଆଜ ଆଉ ଟିକେ। ଏଇଠି ଦେଖନ୍ତୁ କେମିତି ମଟନ୍ 1 କେଜି ଆଣିଛନ୍ତି, ଏ ଚର୍ବି ଗୁଡ଼ା ଅଲଗା ରଖାହେଇଛି। 1 କେଜି ମଟନ୍ ଆଜି ରାତିରେ ଆମର ଡିନର୍ ମଟନ୍ ହେଉଛି। ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ବି ଏଇଠି ପକେଇଦେବି। ପିଆଜ ଭାଜି ହେଇଗଲାଣି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ସବୁ ହେଇଗଲାଣି, ପୁରା କଷି ଯାଇଛି। ଏବେ ମଟନ୍ ତା ଦେହରେ ପକେଇଦେବା ମସଲା ଦେହରେ।
ମସଲାରେ ପିଆଜ କଷିଲା, ପିଆଜ ଭାଜିଲା ପରେ ତ ମୁଁ ଅଦା, ରସୁଣ ଆଉ ଲଙ୍କାର ପେଷ୍ଟ ଦେଇ ଦେଇଥିଲି। ତାପରେ ଦେଇଛି ଲଙ୍କା ଗୁଣ୍ଡ ଟିକେ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଆଉ କିଛି ବି ଦେଇନି। ଏତିକି ମସଲା। ଆମେ ଧନିଆ ଗୁଣ୍ଡ କି ଜିରା ଗୁଣ୍ଡ ଏସବୁ ମଟନରେ ଆମେ ଖାଉନୁ କେବେ ବି। ଆଉ ଏବେ ମୁଁ ପକେଇବି ଗରମ ମସଲାରେ 5ଟା ଗୋଲମରିଚ, 5ଟା ଲବଙ୍ଗ ଆଉ ଖଣ୍ଡେ ଡାଲଚିନି, ତାକୁ ମୁଁ ପକେଇବି। ଛେଚିକି ରଖିଛି ଏଇଠି ଦେଖନ୍ତୁ, ଛେଚିକି ରଖିଛି, ଏବେ ପକେଇବି। ଆଉ କିଛି ସମୟ ଗଲେ ଏଥିରେ ମୁଁ ଆଳୁ ପକେଇକି ତାକୁ ପୁଣି ଗୋଳେଇ ଦେବି। ତାପରେ ତାକୁ ଆସ୍ତେ ଢାଙ୍କି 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 ମଟନ୍ ହେବା ପର୍ଯ୍ୟନ୍ତ ଢାଙ୍କିବା ଆଉ ଢାଙ୍କି ଢାଙ୍କି ତାକୁ ସିଝେଇବା। ଆପଣମାନେ ତ ଜାଣିଥିବେ ମଟନ୍ କରିବା କେମିତି। ଏମିତି ନର୍ମାଲ୍ ମଟନ୍ ମୁଁ ବନଉଛି। ତ ମଟନ୍ର ଅଲଗା ରେସିପି ବି ମୁଁ ବନେଇବି ପୁଣି କେବେ ବନେଇଲେ ତ ଆପଣଙ୍କ ସହିତ ନିହାତି ସେୟାର କରିବି। ଫ୍ରେଣ୍ଡସ୍, ଆମର ମଟନ୍ ଝୋଳ ପୁରା ରେଡ଼ି। ରେଡ଼ି ମାନେ ଆଉ 2-3 ମିନିଟ୍ ଫୁଟିବ, ସିମ୍ରେ ବସେଇ ଦେଇଛି। ଆଉ ଏବେ ହଜବେଣ୍ଡ ପୁରା କଷା ନେଇକି ଗଲେଣି ଖାଇବେ ବୋଲି। ତ ଆମେ ସମସ୍ତେ ଖାଇଦେବୁ ଟିକେ କଷା। ତାପରେ ମଟନ୍ ଝୋଳ ଆଉ ଭାତ ତ ଏଇଠି ଅଲରେଡ଼ି ହେଇକି ଅଛି। ଦେଖନ୍ତୁ କେମିତି ପୁରା ରେଡ଼୍ ଦେଖାହେଉଛି। ୟା ପରେ ତ ମାନେ ଫୁଟି ସାରିଲା ପରେ ଆହୁରି ସୁନ୍ଦର ଦେଖାଯିବ। ତ ଆମେ କଷା ଖାଇସାରୁ, ତାପରେ ପୁଣି ଦେଖେଇବି କେମିତି ହେଇଛି ପୁରା ଫାଇନାଲି ମଟନ୍ ଝୋଳଟା। ଫ୍ରେଣ୍ଡସ୍, ଆମ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମଟନ୍ ଝୋଳଟା ପୁରା ଲାଲ ଦେଖାହେଉଛି। ଆଉ ଏବେ ଚାଲିଲୁ ଆମେ ଖାଇବୁ। ହଜବେଣ୍ଡ ଭାତ ନେଇକି ଗଲେଣି। ରାତି 10:30 ପାଖାପାଖି ହେଲାଣି, ଆମେ ଏବେ ଖାଇବା। ତ ଆପଣଙ୍କୁ ଆମ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ।